ଜାଲରେ ପଡ଼ିଯାଇଛି ଧୁମଣା ସାପ। ବର୍ତ୍ତମାନ ବହୁତ ଟେନସନ୍ ଦେଇ ସାରିଲାଣି। କ'ଣ କରାଯିବ କିଛି ବି ବୁଝି ହେଉନି। ବର୍ତ୍ତମାନ ଘରେ ବର୍ତ୍ତମାନ ଗାଧେଇ ଗୁଧାଇକି ଆମେ ଆଇଲେ, ଆଉ ସିଏ ପଡ଼ିଯାଇଛି ଜାଲରେ। ତାକୁ ପାଠ ତ ଦେଖେଇଦେଲା, କିନ୍ତୁ କାଢ଼ିବା ପାଇଁ ବଡ଼ ମୁସ୍କିଲ। ଇଏ ଯେ ଚଢ଼ୁଛି, ଇଏ ତାକୁ କାଢ଼ିବା ପାଇଁ ମୋତେ ଜଣାପଡ଼ୁନି ସମ୍ଭବ। ଏଠି ଆମ ଏଇ ଫାର୍ମ ଘର ଭିତରେ ଧୁମଣା ପଶିକି ରହିଛି ପୁରା। ଏଇଟା ନା ତା ନାଙ୍ଗୁଡ଼ଟାକୁ ମୁଁ ଧରିଛି। ନାଙ୍ଗୁଡ଼ଟାକୁ ଧରିଛି, ସେ ଟିକେ ଯଦି କାଟିଦେବ। ଅଣ୍ଡିଆଟା, ଏଇଟା ଅଣ୍ଡିଆ ଅଛି। ଭଲ ଟିକେ ତାକୁ କାଢ଼ିକି ତାକୁ ଛାଡ଼ିତେ ପଡ଼ିବ, ନହେଲେ ପଚା ବାସିବ। ରୁହ ରୁହ ରୁହ, କେରେ କାଟୁଛୁ? ଉପରକୁ ଯାଇପାରିବୁ, କିଛି ଡରିବାର ନାହିଁ। ଦେଖୁଛନ୍ତି ନା କେରେ ସିଏ ହଉଛି ପୁରା ପଶିକି ଜାଲରେ, ପୁରା ବଡ଼ ଟେନସନ୍ ଦେଇଛି। ମାନେ ଆଜି ଏ ଧୁମୁଣା ବଡ଼ ଟେନସନ୍ ଦେଇ ସାରିଲାଣି। କାଟି ଦେଇ ସାରିଲୁଣି ନା? ହଁ, ଆସିବ କି? ଧୁମୁଣା ଜାଲରେ ପଡ଼ିଛି, ପୁରା ବଡ଼ ଟେନସନ୍ ଦଉଛି। ଆଉ ର ର ର ର, କ୍ୟାମେରାଟା ନେ, କ୍ୟାମେରାଟା ନେ, ରହ। ଏଇ କାଟିନି, ହେଇ ଏଠି ନେ ତୁ, ଏଟା ନେଇକି ଭଲିକି ସେ ଉପରକୁ ପକା। ନାଗିଯାଇଛି ଧୁମୁଣା ସାପ ଆଜ୍ଞା, ବଡ଼ ଟେନସନ୍ ଦେଇ ସାରିଲାଣି ଆଜି। କ'ଣ କରିବୁ, ଏ ଜଙ୍ଗଲରେ ରହିତେ ଗଲେ ଏଇ ଅବସ୍ଥା। ଜାଲ ଦିଆହେଇଛି, ଜାଲ ନଦେଲେ ମଣିଷ ସୁରକ୍ଷା ନାହିଁ। ପୁରା କୋଉ ଭଳିଆ ପରିସ୍ଥିତିରେ ନାଗିଛି ଆପଣମାନେ ଜାଣିପାରୁଥିବେ। ଆଉ ଜାଲ ପୁରା ଜାଲ ନଦେନେ ଜଙ୍ଗଲ ପରିବେଶରେ ରହିହେବନି। ମୁଁ ତ ଜଙ୍ଗଲ ସର୍ବଦା ରୁହେ, ଆଉ ଜଙ୍ଗଲ ପରିବେଶରେ ରହିହେବନି। ତ ତାକୁ ଉଠେଇଛି ଉପରକୁ, ସେ କାଟୁଛୁ। ମୁଁ ଯାଇପାରିନି, ମୁଁ ଯାଇଥିଲେ ଭଲ ଭାବରେ ତା ମୁଣ୍ଡକୁ ଧରିକି ପୁରା କାଢ଼ିଥାନ୍ତି ଆରାମସେ। ସେସବୁର ଟେକ୍ନିକ୍ ବି ପତା ଅଛି। ଆଉ କାଢ଼ୁଛି ସିଏ ଆଉ ମାନେ ଫାର୍ମ ଘର ଭିତରେ ଆହୁରି ପଶିବା ପାଇଁ ବି ଚେଷ୍ଟା ଚଲେଇଛି। ସେ ଧୁମୁଣା ବଡ଼ ଟେନସନ୍ ଦେଲାଣି। କାଟି ଦେଇଛୁ ନା ପୁରା? ସେ ଉପରକୁ ଯାଉନି, ମୁଁ ତା ନାଙ୍ଗୁଡ଼ଟା ଧରୁଛୁ, ଟାଣି ଦେମି ତଳକୁ। ର ର, ତା ନାଙ୍ଗୁଡ଼ଟା ପୁରା ଭିତରେ ଗଳେଇ ଦେଇଛି। ର ର ର, ତା ମୁଣ୍ଡ ବାହାରି ପଡ଼ିଲାଣି ନା?
ମୁଣ୍ଡ ଫ୍ରି ଅଛି।
ହଁ।
ମୁଣ୍ଡ ଫ୍ରି ଅଛି ତ ଖାଲି ମଝି।
କେଇଠି ନାଗିଛି? ଜାଲ ଗୁଡ଼ା କଟିଗଲେ ପୁରା ଅସୁବିଧା ହେଇଯିବ। ଦେଖା ହଉଛି ନା? କୁଆଡ଼େ ଗଲା?
ଟାଣ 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 ଟାଣ।
ର, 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 ସେ ଯିବ। ନା ନା, ର, ଗଲା ଆଜ୍ଞା, ଦେଖୁଛନ୍ତି ନା ଆଜ୍ଞା? ହେଇଗଲା ଗଲା, ଏଇ ବୁଦା ଭିତରେ ଏଇ ଚାଲିଛି ବର୍ତ୍ତମାନ। ଆସ ତମେ, ଓହ୍ଲେଇ ଆସ। ସେ ସାପ ମୁଁ ବି କାଢ଼ିଛି। ଆଉ ଯାହା ହଉ, ଫାଇନାଲି ସାପ ଗଲା, ସାପ ବାହାରିଗଲା। ଆଉ ଆମର ଏଇ ଆସିକି ଶୋଇଗଲାଣି ବୁଦା। ଗାଧେଇକି ପୁରା ଟେନସନ୍ ଏଇ ବେଶରେ ଆସିକି ପୁରା ମା ପଠେଇଲେ ଆଉ କହିଲା ଯା ତ ଘର ଅସୁବିଧା, କିଏ ଗୋଟେ ନାଗିଛି, ଆଉ ପାଣି ନେଇକି ଆସୁନି, ତୁଳସୀ ଚରା ପାଣି ଦେଇତେ। ସେଠି ଦେଖ ସିଏ ନାଗିଛି। ଆଉ ସେଠି ବାଡ଼ି ଭିତରେ ଗୁରୁ ପଶିଗଲାଣି। ଆଉ ତାମ୍ପୁଡ଼ା ଗୁଡ଼ଉଛୁ ଗୁରୁକୁ। ତାମ୍ପୁଡ଼ା ଭେରି ସ୍ମାର୍ଟ। ଆଉ ବାହାରକୁ ଚାଲ, ତାକୁ ଗୁଡ଼େଇ ଦେ, ତାକୁ ଗୁଡ଼େଇ ଦେ। ହଁ, କାଉଡ଼ା କୁଣି କହୁଛନ୍ତି, ତାକୁ ଗୁଡ଼େଇ ଦେ। ଆଉ ଟିକେ ଗୁଡ଼େଇ ଦେ ସିଆଡ଼କୁ। ହେଇ ଚାଲ, ଆଉ ଟିକେ ତାକୁ ଗୁଡ଼ା। ତାକୁ ଗୁଡ଼େଇ ଦେ। ହେଇ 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 ହେଇ, ଚାଲ, ହେଇ, ଆଉ ପଳିଆ।
ଗୋରୁ ପଶିଗଲାଣି। ବର୍ତ୍ତମାନ ଏସବୁ ଧନ୍ଦା ରହିଲେ ବହୁତ ସମସ୍ୟା ଆଉ ବହୁତ ଟେନସନ୍ ଅଛି। ସାପ ଫାପ ଏ ଜଙ୍ଗଲ ଦେଶ ପରିବେଶରେ ରହିଲା ମାତ୍ରେ ବହୁତ ଟେନସନ୍ ଅଛି, ବହୁତ ରିସ୍କ ଅଛି। ଯେଟା ଔଷଧ ଲାଗୁଛି ସେଠି କିଛି ନା କିଛି ଅସୁବିଧା ବି ମଧ୍ୟ ଅଛି। ଆଉ ତ ସନ୍ଧ୍ୟା ବାଜିଗଲାଣି, ଏବେ 5:30 ପାଖାପାଖି ହେଲାଣି। ଆଜି ଧୁମୁଣା ସାପ ପଶିକି ତ ଯାହା କଲା, ତା ପଛରେ ଅଧେ ଟାଇମ୍ ଗଲା, ଆଉ କାମ ସାରୁ ସାରୁ ବହୁତ ସମୟ ଚାଲିଗଲାଣି ମଧ୍ୟ। ତ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିନି, ଠାକୁର ରାଗିଗଲେଣି, ମା ଗାଳି ଦେବ, କାହିଁକିନା ମୋର ଠାକୁର ପୂଜା କରିବାର ଯିବାର ଥିଲା ତ, ଆଉ ସେଥିପାଇଁ ସେ ଭିଡ଼ିଓଟା ଛାଡ଼ିବା ଫଳରେ ଯେଉଁ ରାସ୍ତାଟା ପଡ଼ିଲା, ସେ ରାସ୍ତାର ଗୋଟେ ଶବ୍ଦ ମୁଁ ଉଚ୍ଚାରଣ କରିଥିଲି, ଯେଉଁ ଇଏ ବି ଗୋଟେ ରହସ୍ୟମୟ ରାସ୍ତା, ଇତିହାସର ନାଁ ଅଛି ମଧ୍ୟ, କିନ୍ତୁ ସେଟା କହିପାରିନଥିଲି ବ୍ୟସ୍ତତାର, କାହିଁକିନା ଗଲାବେଳେ ଟିକେ ନାଜ ସରମ ବି ଲାଗୁଛି। ପ୍ରଥମ ପ୍ରଥମ କ'ଣ କରାଯିବ। ସେଇ ଯେଉଁ ରହସ୍ୟମୟ ଶବ୍ଦ ଯେତେବେଳେ ମୁଁ ଉଚ୍ଚାରଣ କରିଛି, ସେ ରହସ୍ୟମୟ ଶବ୍ଦର ସେ ଇମୋଜିଟା ଯେତେବେଳେ ବାହାରୁଛୁ, ତାର ଏକ୍ସପିରିଏନ୍ସ କେମିତିକା ଦେଖ। ସେ ଯେଉଁ ଇମୋଜିର ଯେଉଁ ଚାହାଣୀ, ଯେଉଁ ଫଟୋର ସେ କେଉଁ ଭଳିଆ ଚାହିଁଛି, କିଛି ରହସ୍ୟମୟ, କିଛି ଡରାବାନ କଥା ଶୁଣିକି ଯେଉଁ ଚାହାଣୀ, ଯେଉଁ ଫେସ୍ଟା ସେଠି ଆପଣମାନଙ୍କ ପାଖରେ ଶୋ କରାହେଇଛି, ସେଟା ରହସ୍ୟମୟ ଶବ୍ଦର ସେ ଇମୋଜିଟା। ଆଉ ମହାତ୍ମା ଗାନ୍ଧୀଙ୍କର ଯେଉଁ କଥା କହିଛି, ମହାତ୍ମା ଗାନ୍ଧୀଙ୍କର ଇମୋଜି ମୁଁ ଲଗେଇନି, କାହିଁକିନା ମହାତ୍ମା ଗାନ୍ଧୀ ତ ଆମ ସମସ୍ତଙ୍କ ହୃଦୟର, ଆଉ ମହାତ୍ମା ଗାନ୍ଧୀକୁ କିଏ ବା ଭୁଲିବ? ମହାତ୍ମା ଗାନ୍ଧୀ କେହି ଭୁଲିବେନି ଏବେ ତକ୍ ବି, କାହିଁକି ନା ନୁଟୁ ଗାନ୍ଧୀ ମୁଣ୍ଡ, ମାନେ ନୁଟ୍ର ବି ମହାତ୍ମା ଗାନ୍ଧୀ ଫଟୋ ଅଛି। ତେଣୁ ଡେଲି ତ ଆମକୁ ନୁଟ୍ର ଆବଶ୍ୟକ, ମନି ପଇସାର ବି ଆବଶ୍ୟକ ନା, ତେଣୁ ମହାତ୍ମା ଗାନ୍ଧୀ କିଏ ଭୁଲିବ? ଏଇ ହୃଦୟର ସର୍ବଦା ସିଏ। ତେଣୁ ତାଙ୍କର ଇମୋଜି ମୁଁ ଲଗେଇ ନାହିଁ। ଯଦି ମୋ ସାନ ଭାଇ ଜଣେ କମେଣ୍ଟସ୍ କରିଥିଲା, ତା ମନକୁ ଏଇଭଳିଆ ଭାବନା ଆସିଥିଲା ଯେ କାହିଁକି ଏ କଥା ଉପରେ ଏଇ ଇମୋଜିଟା ଚାଲି ଆସିଛି। ମୁଁ କହିଲି ସେ କଥା ପାଇଁ ନୁହେଁ, ସେ ରହସ୍ୟ ଶବ୍ଦ ପାଇଁ ଏଇ ଇମୋଜିଟା ଗୋଟେ ଦିଆହେଇଛି। ମଣିଷ ଜୀବନର କେତେ ଭୁଲ, ବହୁତ ଭୁଲ ଅଛି, ବହୁତ ଠିକ୍ ମଧ୍ୟ କେତେବେଳେ କେତେବେଳେ ଅଛି, କିନ୍ତୁ ଭୁଲ ବହୁତ। କିନ୍ତୁ ହଉ ଠିକ୍ ଅଛି, ମୁଁ ତାକୁ କହିଥିଲି କମେଣ୍ଟସଟା ସେୟାର କରିଦେ, କମେଣ୍ଟସ୍ କର ବୋଲି ଏ କଥା ପାଇଁ। ଆଉ କାହାର ଯଦି ଏଇଭଳିଆ ଭାବନା ଆସିବ ତ ମୁଁ ସେ ବିଷୟ ବସ୍ତୁ ପାଇଁ ଟିକେ ଆଲୋଚନା ମଧ୍ୟ କରିଦେମି। ମୋ ସାନ ଭାଇ, ଛୋଟ ଭାଇ, ବୟସ ମଧ୍ୟ ହେଇନି, ତେଣୁ ଯିଏ ବୟସ୍କ ଲୋକ, ସେ ଇମୋଜି ଯେଉଁ ଛଡ଼ା ହେଇଛି, ରହସ୍ୟ ଶବ୍ଦ ଉଚ୍ଚାରଣ କରାହେଇଛି, ନିମିକ ରୋଡ଼, ନିମିକ ରୋଡ଼ ମାତ୍ର ଆମ ଦେଶୀ ଭାଷାର ସଲ୍ଟ ରୋଡ଼, ଲୁଣମରା ରୋଡ଼। ମହାତ୍ମା ଗାନ୍ଧୀ ଆସିଥିଲେ ସେ ବିଷୟରେ ମୁଁ ସେ ରୋଡ଼, ଆମ ରୋଡ଼ ଏଇଟା ଆମର ଏଇଟା ସଲ୍ଟ ରୋଡ଼, ମୁଁ ସେଥିପାଇଁ ସେ ରାସ୍ତାରେ ଯେତେବେଳେ ଯାଉଥିଲି ତ କଥା ଟିକେ ଖିଆଲ ପଡ଼ିଯାଇଥିଲା, କହିଦେଇଥିଲି। ସେ ରହସ୍ୟ ଶବ୍ଦ ଉପରେ ସେ ଇମୋଜିଟା ବାହାରିଛି। ଏଇ ହେଉଛି କଥା। ତ ଆଜିକାର ଭିଡ଼ିଓ କିଛି ମୁଁ ଇଏ କରିକି ଦେଖେଇଛି।
ଯଦି ଆଜିକାର ଭିଡ଼ିଓଟା ଭଲ ଲାଗିଥିବ ତ ଆପଣ
ଆପଣ କମେଣ୍ଟସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ର ଘଣ୍ଟିକି ମଧ୍ୟ ଦବେଇ ଦେବେ। ଆଗକୁ ଆହୁରି ଭିଡ଼ିଓ ଅଛି, ବହୁତ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଅଛି, ଅପେକ୍ଷା କର, ସମୟ ଟିକେ ଦରକାର ନା। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।